ଆଉ ସମସ୍ତେ କହିଲେ ଯେ ଘରୁ ଫୋନ୍ କରୁଛନ୍ତି, ମକର ମାନିବାକୁ ଇଏ ଡାକୁଛି, ହେଲେ ଆମକୁ ତ ଡାକିବାର କେହି ନାହିଁ। ମକର ସଂକ୍ରାନ୍ତି ପୂର୍ବରୁ ଯେତିକି ବି ପିଲା ଥିଲେ, ସମସ୍ତେ ମନ ଇଚ୍ଛା ଧଡ଼ଧଡ଼ କରିକି ଟିକେଟ୍ ଫିକେଟ୍ କାଟିକି ରାତି ଅଧରେ ଘରକୁ ଯିବା ପାଇଁ ଗୋଟେ ଦିନ ଏକ୍ସଟ୍ରା ଦିନରୁ ଦିନ 3ଟାରୁ ଯାଇଛନ୍ତି, ରାତି ସାରା, ପୁଣି ତାର ଦିନ 11ଟା ବେଳେ ଟିକେଟ୍ କାଟିକି ଯାଇଛନ୍ତି। ବୁଝିପାରୁଛ କ'ଣ କହିବି? ମୋ ଭାଗ୍ୟରେ ତ ମକର ସଂକ୍ରାନ୍ତି ମାନିବାର ନାହିଁ। ଆଉ ମାନିବାର ଥିଲା ଯଦି, ହେଲେ ମାନି ହିଁ ପାରିବି ନାହିଁ। କାହିଁକି ଜାଣିଛ? ଘରକୁ ଯିବା ପାଇଁ ମୁଁ ବାହାରିଥିଲି ଗୋଟେ ମାସ ପୂର୍ବରୁ।
Hi guys, good morning everyone. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ, କାହିଁକିନା ଆଜି ମକର ସଂକ୍ରାନ୍ତିରୁ ବାସିରୁ ତେସି ହେଇଗଲାଣି। ସମସ୍ତେ ଯାଇକି ମକରରେ କେମିତି ମାନିଛନ୍ତି, କେମିତି ଏନ୍ଜୟ କରିଛନ୍ତି, ସେଇଟା ତ ମୁଁ ଦେଖିନି ଆଉ ମୁଁ ବି ଜାଣିନି। କିଏ କେମିତି ମକରରେ ଏନ୍ଜୟ କରୁଛ, ମକର ସଂକ୍ରାନ୍ତିରେ ପୋଙ୍ଗଲରେ କେମିତି ମଜାମସ୍ତି କରୁଛ, କାହାରିକୁ ତ ଆମେ ଜଣେଇ ପାରୁନୁ। ହେଲେ ଆଜି ମୁଁ କହିବି, ଯେଉଁଦିନ ମକର ସଂକ୍ରାନ୍ତି ଗଲା, ଆଜି ବି ଆମେ ରୁମ୍ରେ ଅଛୁ। ଯେତିକି ବି ପିଲା ଥିଲେ ରୁମ୍ର ସବୁ ପଳେଇଗଲେଣି, କେବଳ ଆମେ ଦୁଇ ଜଣ ହିଁ ଅଛୁ। ଆଉ ସମସ୍ତେ ଯେତିକି ଥିଲେ ସବୁ ତାଙ୍କ ନିଜ ନିଜ ଘରକୁ ଚାଲିଗଲେଣି। ଆଉ ସମସ୍ତେ କହିଲେ ଯେ ଘରୁ ଫୋନ୍ କରୁଛନ୍ତି, ମକର ମାନିବା ପାଇଁ ବହୁତ ଇଚ୍ଛା ହେଉଛି, ଇଏ ଡାକୁଛି, ସିଏ ଡାକୁଛି, ହେଲେ ଆମକୁ ତ ଡାକିବାର କେହି ନାହିଁ, ଆମକୁ ତ ଡାକିବା ପାଇଁ ହିଁ କେହି ନାହିଁ। ତ ଚାଲ, ପୁଣି ଥରେ ଦେଖିବି ଆମ ରୁମ୍। ଏଠି ରହିଲା ବାସ୍। ଭାଇନା ତ ଉଠି ନାହାନ୍ତି, ଶୋଇଛନ୍ତି। ଗତକାଲି 4ଟାରୁ ଶୋଇଛନ୍ତି ପୁରା ବୋବାଲ ହେଇକି, ଆଜି ଉଠି ନାହାନ୍ତି ପୁରା ଟୋଟାଲ ନାହିଁ। ସକାଳୁ ଉଠିକି ଟାଇମ୍ ହେଇଗଲାଣି କେତେଟା ପାଖାପାଖି ହେଉଥିବ ଜାଣିପାରୁନି, ହେଉଥିବ 7:30, 7:30 ହିଁ ହେଇଗଲାଣି। ତ ଏଇଠି ଭାତ ରୋଷେଇ ଚାଲିଛି ଗୋଟେ ରୁମ୍ରେ, ଯେଉଁଠି ଆମେ ରହୁଛୁ ସେଇଠି ରୋଷେଇ, ସେଇଠି ସବୁ କିଛି, ସେଇଠି ସବୁ କିଛି। ଆଉ ବେସିକାଲି ମୁଁ କହିବି, ମକର ସଂକ୍ରାନ୍ତିଟା କେମିତି ହ୍ୟାପି ଏନ୍ଜୟ କଲ, କେମିତି ଖୁସିରେ ଖୁସିରେ ଟିକେ ଏନ୍ଜୟ କଲ, କେମିତି ଲାଗିଲା 2023ର ମକର ସଂକ୍ରାନ୍ତି, ଆଉ କେମିତି ସମସ୍ତେ ବହୁତ ଖୁସିରେ ମଜାମସ୍ତି କଲ ସମସ୍ତେ, ଏଇ ଭିଡ଼ିଓ କମେଣ୍ଟରେ ଜଣାଇବ। ଆଉ ଏଇ ଭିଡ଼ିଓଟାକୁ ନୂଆ କରି ଯଦି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଟା ଆମ ପୁରା ରୁମ୍, ଆମ ପୁରା ରୁମ୍, ଏଇଟା ଆମ ରୁମ୍। ତ ଏପଟେ ଗୋଟେ କମ୍ପାନୀ ଅଛି, ଏପଟେ ଗୋଟେ କମ୍ପାନୀ ଅଛି, ତ ସେଇଟା ଚାଲିନି, ସେଇଟା ବି 3 ଦିନ ପାଇଁ ଛୁଟି ରହିଛି, ଛୁଟି ରହିଛି ପୁରା। ପିଲା ପଳେଇଛନ୍ତି। ଆଉ ପିଲା ଥିଲାବେଳେ ଗୋଟେ ବି ଭିଡ଼ିଓ ସୁଟ୍ କରି ହେଉନଥିଲା, କାହିଁକିନା ପେଁ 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 ସବୁବେଳେ, ଯିଏ ଏଠି ଦେଖିବ ଗେଜେର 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 ଫୋନ୍ ଧରିକି କିଏ କେଉଁଠି ବକ ବକ ହେଉଥିବ, କିଏ କେଉଁଠି ରିଲ୍ସ ଦେଖୁଥିବ, କ'ଣ କରୁଥିବ, ବହୁତ ଖରାପ ଲାଗେ। ଆଉ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରେ ନା, ଏଇଠି ମୋ ପାଇଁ ଗୋଟେ ଚେୟାର ପଡ଼ିଛି, ଏଇଠି ମୁଁ ଭିଡ଼ିଓ ସୁଟ୍ କରେ, ତାଠୁ ଅଲଗାରେ କୌଣସି ଜାଗାରେ ନୁହଁ। ଏଇଠିକୁ ଆସିବା ଆମ ଛାତ ଉପରକୁ। ପାଣି ଟାଙ୍କି ଅଛି, ଛୋଟିଆ ଛାତଟେ, ବେଶୀ ବଡ଼ ନୁହଁ, ଛୋଟିଆ ଛାତଟେ। ଛାତ ଘର ଉପରେ ପୁରା ଆଜବେଷ୍ଟର ହେଇଛି, ଆଜବେଷ୍ଟର ହେଇଛି। ଆଉ ଏଇଠି ସବୁଠୁ ହ୍ୟାପି ଲାଗେ, ସବୁଠୁ ଭଲ ଲାଗେ, ସବୁଠୁ ବେଶ ଖୁସି ଲାଗେ। ଆଉ କ'ଣ କହିବି, ୟାଠୁ ଆଉ କ'ଣ ଦରକାର? ମକର ସଂକ୍ରାନ୍ତି ପୂର୍ବରୁ ଯେତିକି ବି ପିଲା ଥିଲେ ସମସ୍ତେ ମନ ଇଚ୍ଛା ଧଡ଼ାଧଡ଼ କରିକି ଟିକେଟ୍ ଫିକେଟ୍ କାଟିକି ରାତି ଅଧରେ ଘରକୁ ଯିବା ପାଇଁ, ରାତି 12ଟା କ'ଣ, ଗୋଟେ ଦିନ ଏକ୍ସଟ୍ରା ଦିନରୁ ଦିନ 3ଟାରୁ ଯାଇଛନ୍ତି, ରାତି ସାରା, ପୁଣି ତାର ଦିନ 11ଟା ବେଳେ ଟିକେଟ୍ କାଟିକି ଯାଇଛନ୍ତି। ବୁଝିପାରୁଛ ତାହେଲେ ତାଙ୍କ ମନରେ କେତେ ନ ଖୁସି ଥିବ, କେତେ ନ ଖୁସି ଥିବ। ମାନେ ଏତେ ଖୁସି ତାଙ୍କ ପାଖରେ, ନିଜକୁ ଦେଖିଲା ବେଳକୁ ବି ଦୁଃଖ ଲାଗିଯାଉଥିଲା। ଏତେ କଷ୍ଟରେ, ଏତେ ଭିଡ଼ରେ ପେଁ ପାଁ ହେଇକି ପିଲାମାନେ ଯିବେ, ହେଲେ ଆମକୁ ବି ଖରାପ ଲାଗିଯାଉଥିଲା। ହଉ, ସରିଲା। ଆଜି ଆସିବା ପୁଣି ଥରେ ଆମର ମକର ସଂକ୍ରାନ୍ତିରେ କେମିତି ଲାଗିଲା? ସମସ୍ତେ ଅଛ ନା ଘରେ? ସମସ୍ତେ ଘରେ ମକର ମାନିଛ ନା? ନୂଆ ଡ୍ରେସ୍, ସମସ୍ତେ ପିଠାପଣା କେତେ କ'ଣ ଖାଇକି ଖୁସିରେ ରହିଛ ନା? ଭଲ ଲାଗିଥିବ ମକର ସଂକ୍ରାନ୍ତିରେ, ହ୍ୟାପିରେ ମାନିଥିବ। ହେଲେ ଆମେ କ'ଣ କହିବି, ମୋ ଭାଗ୍ୟରେ ତ ମକର ସଂକ୍ରାନ୍ତି ମାନିବାର ନାହିଁ। ଆଉ ମାନିବାର ଥିଲା ଯଦି, ହେଲେ ମାନି ହିଁ ପାରିବି ନାହିଁ। କାହିଁକି ଜାଣିଛ? ଘରକୁ ଯିବା ପାଇଁ ମୁଁ ବାହାରିଥିଲି ଗୋଟେ ମାସ ପୂର୍ବରୁ। ଭାବିଥିଲି ମକର ସଂକ୍ରାନ୍ତିରେ ମୁଁ ଘରକୁ ଯିବି, ବହୁତ ଏନ୍ଜୟ କରିବି, ବୁଲିବି, ଘରେ ସମସ୍ତଙ୍କ ନୂଆ ଡ୍ରେସ୍ ପିନ୍ଧିବି, ସମସ୍ତଙ୍କ ପାଇଁ ନେଇକି ଯିବି। ବଟ୍ ହେଇପାରିଲାନି। ଚାରିଆଡ଼େ ମେଳା, ସବୁଆଡ଼େ ବୁଲିବି, ହେଲେ ହେଇପାରିଲାନି ସେସବୁ। କାହିଁକି ଜାଣିଛ? ଯେତେବେଳେ ପିଲାମାନେ ଗଲେ, ତା ପୂର୍ବରୁ ସମସ୍ତେ ତାଙ୍କୁ ଡାକିଲେ, ବାପାରେ, ଘରକୁ ଆସିବୁନି ମକର ସଂକ୍ରାନ୍ତିରେ? ସମସ୍ତେ ହଁ ମାରିଲେ। ଆଉ ମୋତେ ଯେତେବେଳେ ଫୋନ୍ କଲେ, ଜାଣିଛ କ'ଣ କହିଲେ? ବାପା, ତୁ ମକରରେ ଘରକୁ ଆସୁଛୁ? ମୁଁ କହିଲି, ହଁ, ମୁଁ ଘରକୁ ଯାଉଛି। ଘରକୁ ଯିବା ପାଇଁ ମୁଁ ଗୋଟେ ମାସ ଆଗରୁ ମୁଁ ଫିକ୍ସ କରିସାରିଛି, ଯେମିତି ହେଲେ ବି ମୁଁ ଘରକୁ ଯିବି, ଗାଁକୁ ଯିବି, ମକର ସଂକ୍ରାନ୍ତି ମାନିବି। 2023ଟା, 2021 22 ତ ଯାହା ହେଲା ହେଲା, ମାନି ହେଲାନି। ମୁଁ ଭାବୁଥିଲି 23ରେ ମାନିବା, ଆଉ 23ରେ ବି ମାନି ହେଲାନି। ତ ସେତିକି ବେଳେ କ'ଣ କହିଲେ? ମକର ସଂକ୍ରାନ୍ତିରେ ତୁ ଆସିବୁ କି ନ ଆସିବୁ ଆମେ ଜାଣିନୁ, ତୁ ତ ମକର ସଂକ୍ରାନ୍ତିକୁ ହିଁ ଘରକୁ ଆସୁନୁ, ତ ଆମ ପାଇଁ କିଛି ପଇସା ପଠେଇଦେବୁ ମକର ସଂକ୍ରାନ୍ତି ମାନିବା ପାଇଁ। ତ କେମିତି ଲାଗିବ? ନିଜ ପଇସା, ଘରର ପଇସା ବଞ୍ଚେଇକି ଯେଉଁଟା ରଖିଥିଲି 10-15 ହଜାର ଟଙ୍କା, ହେଇପାରିଲାନି, ଇଚ୍ଛା ହେଲାନି ଯିବା ପାଇଁ। ସମସ୍ତଙ୍କର ଭଲ ପାଇବା କେବଳ ପଇସାରେ, ହେଲେ ଏଇ ପୁଅ ଉପରେ ନୁହଁ। ଯିଏ ଫୋନ୍ କଲେ ବି କୁହନ୍ତି, ଆସୁଛୁ, ଆମ ପାଇଁ କିଛି ନେଇକି ଆସିବୁ। କାହାକୁ କ'ଣ କହିବି? ନେବା ପାଇଁ କିଛି ଟଙ୍କାଟେ ଥିଲେ ତ ମୁଁ ନେଇକି ଯିବି। ମୁଁ ତ ଏପଟେ ସେପଟେ ପଠେଇକି ସାରିଦେଲେଣି ପଇସା, ଆଉ କ'ଣ ନେଇକି ଖୁସି ମନେଇବି? ତା ପାଇଁ ମୁଁ ଯାଇନି, ମକର ସଂକ୍ରାନ୍ତି ଯାଇନି। ମକର ସଂକ୍ରାନ୍ତି କ'ଣ ମାନିବ? ରୁମ୍ରେ ଅଛି, ଛୁଟି ଦେଇଛି 2-3 ଦିନ, ବାସ୍ ଖାଅ ପିଅ ରୁହ। କ'ଣ ବି ଖାଇବ, ସେ ଭାତ ଡାଲି ତରକାରୀ, ଆଉ କୌଣସି କିଛି ନୁହଁ। ବାହାରେ ସମସ୍ତେ ସିନା ତ କୁହନ୍ତି, ବାହାରେ ଯାଉଛନ୍ତି, ରହୁଛନ୍ତି, କେତେ ଖୁସିରେ ରହୁଛନ୍ତି, କେତେ ଖୁସି, ପଇସା ରୋଜଗାର କରୁଛନ୍ତି, ମାସକୁ ମାସ ଦରମା ପାଉଛନ୍ତି, ଖୁସିରେ ରହୁଛନ୍ତି, ସବୁ ଖର୍ଚ୍ଚ ମ୍ୟାନେଜମେଣ୍ଟ କରିକି କେତେ ଖୁସିରେ ରହୁଛନ୍ତି। ହେଲେ ବାହାରେ ଯିଏ ରହିଥାଏ ନା, ସେ ହିଁ କେବଳ ଜାଣିଥାଏ କେମିତି ଲାଗେ ବାହାରେ ରହିବା, କଷ୍ଟ କେମିତି ହେଇଥାଏ। ଆରେ ଗାଁରେ ସମସ୍ତେ ଯାଇକି ସମସ୍ତଙ୍କ ସହିତ ମିଶି ପାରୁଛ, ବନ୍ଧୁବାନ୍ଧବଙ୍କ ସହିତ ମିଶିକି ଖୁସିରେ ରହୁଛ, ହେଲେ ବାହାରେ ନା ଏଠି କାହାରି ସହିତ ମିଶିବାର ନାହିଁ, କାହାରି ସହିତ ଦେଖା ହେବାର ନାହିଁ। ଯେମିତି ଏକୁଟିଆ ଏକୁଟିଆ ରୁମ୍ରେ ଅଛ, ସେ ଏକୁଟିଆ ହିଁ ରହିବ, ଆଉ କେହି ନୁହଁ ରୁମ୍ରେ, ଆଉ କେହି ନୁହଁ। ନା ଆଉ ମନରେ ଖୁସି ସୃଷ୍ଟି ହେଲା ନା ଆଉ କ'ଣ, କିଛି ନୁହଁ। ଛୁଟି ସରିଲା ପରେ ଭାବିବ ପୁଣି ସକାଳ ହେଲେ କାମ। ଯେତିକି ଦିନ ତ ଥିଲା ଥିଲା, ଭଲରେ ସେ ବିତି ଯାଇଥିଲା। ଆସୁଥିବା ଦିନଟା କାମ କଲେ କେମିତି ବିତିବ ସେଇଟା ତ କହିହେବନି। କେମିତିକା ଦିନ ଆସିବ, କାମ ଭଲରେ କରିବି ନା କିଛି ଦୁର୍ଘଟଣା ଘଟିଯିବ। ତଥାପି ଆମମାନଙ୍କ ଉପରେ ଖୁସି ନାହିଁ। ବର୍ଷରେ 12 ମାସଟାରେ ନ ହେଲା ନାହିଁ, ହେଲେ ବରଷ ଗୋଟେ, ବରଷ ଗୋଟେ, ବରଷ ଶେଷ, ବରଷ ଫାଷ୍ଟ ଯଦି ଦେଖା କରିପାରିଲେ ନାହିଁ ଘର ଲୋକଙ୍କ ସହିତ, ତ ଆମେ ଯାଇକି କ'ଣ କରିବା ଘରେ? ଆମେ ଯାଇକି କ'ଣ କରିବା? କ'ଣ ଯାଇକି କ'ଣ ମୂଲ୍ୟଟା ମିଳିବ ଆମକୁ? କିଛି ନାହିଁ, କିଛି ନାହିଁ। ଯେମିତି ଅଛେ ନା, ସେମିତି ହିଁ ବହୁତ ଖୁସିରେ ଅଛେ। ଏକୁଟିଆ ରହିବାଟା ହିଁ ବହୁତ ଭଲ। ଫ୍ୟାମିଲି, ନିଜ ଫ୍ୟାମିଲି ପାଖରୁ ଦୂରେଇକି ରହିବାଟା କେତେ ଖୁସି ଲାଗେ, ସେଟା କେବଳ ମୁଁ ହିଁ ଜାଣେ। ବଟ୍ ଖୁସି ଲାଗୁ ନ ଲାଗୁ, ଗାଁରେ ଯେଉଁ ପ୍ରଶଂସା କରୁଥିବା ନା, ବାହାରେ ପିଲାଟା ଅଛି, ମକରରେ ବି ଘରକୁ ଆସିଲାନି, ପଇସା ପତ୍ର କେତେ କ'ଣ ରଖିଥିବ, କେତେ ଖୁସିରେ ରହିଥିବ, ତା ଲାଇଫ୍ ହିଁ ବେଷ୍ଟ। କେବଳ ତାଙ୍କ ଯେଉଁ ହସି ହସି କଥା ପଦେ କହିଦିଅନ୍ତି ଖୁସିରେ, ସେଇଟାକୁ ହିଁ ଆମେ ଖୁସି ଅନୁଭବ କରିନି। ହେଲେ ଆମ ପାଖରେ ଖୁସି ଯେ ଆସିକି ହସ ଫୁଟିବ, ସେ ଆଶା ଭାବିବୁ କ'ଣ, ଭାବି ବି ପାରିନଥାଉ। ଯେଉଁ ଜାଗାରେ ଆମେ ରହୁଛୁ, ଯେଉଁ ରୁମ୍ରେ ରହୁଛୁ, ଗୋଟେ ରୁମ୍ରେ 2-3 ଜଣ ରହିଲେ, ସେଇଠି ରୋଷେଇ କଲେ, ସେଇଠି ଖାଇଲେ, ସେଇଠି ଶୋଇଲେ। କ'ଣ କରିବ? ସେତିକି ଥିଲା ତ, ଯେତିକି ଦେଇଛନ୍ତି ସେତିକି ହିଁ ବେଷ୍ଟ। ଆମେ ଚାହୁଁନୁ ଆଉ କିଛି ଦେବା ପାଇଁ, ହେଲେ ଆମେ ବନେଇବୁ। ଆମେ ଭଗବାନଙ୍କୁ କହୁନୁ ଆମକୁ ଏମିତି କାହିଁକି ଦେଲ, ଆଉ କିଛି ତ ଦେଇକି ପଠେଇଥାନ୍ତ ଏ ଦୁନିଆକୁ, ଏ ସଂସାରକୁ। ହେଲେ ମୁଁ ସେ ନୁହଁ, ଯେତିକି ଦେଇଛ ଭଗବାନ ସେତିକି ଯଥେଷ୍ଟ, ବେଷ୍ଟ ମାନୁଛି। ଆଉ ବାକିଟା ଆମେ କରିବୁ, ଆମେ କରିକି ବନେଇବୁ, ଆମେ ଦେଖେଇବୁ ଏ ଦୁନିଆରେ ଆମେ କାହିଁକି ଆସିଥିଲୁ ଆଉ କ'ଣ ପାଇଁ ଆସିଥିଲୁ। ଆମେ ଯେଉଁଦିନ ଏ ଦୁନିଆ ଛାଡ଼ିଯିବା ନା, ସେଦିନ ଏଇ ଲୋକ, ଏଇ ଦୁନିଆର ଲୋକମାନେ ଭାବିବେ।
କ'ଣ ଜନ୍ମ ନେଇକି ଆସିଥିଲେ, କ'ଣ କରିଦେଇକି ଗଲେ। କିଛି ଷ୍ଟୋରି ଶୁଣିଲା ପରେ କିଛି କଷ୍ଟ ଲାଗୁଥାଏ, କଷ୍ଟ ତ ଲାଗୁଥିବ, ହେଲେ କଷ୍ଟ ଅନୁଭବ କରିବନି କେବେ। ଯେତେ କଷ୍ଟ ଲାଗୁ, କଷ୍ଟଟାକୁ କେବେ ଫିଲ୍ କରିବନି, କେବଳ ମୋ ପରି। କାହିଁକିନା ସମସ୍ତେ କୁହନ୍ତି ମୁଁ ଗୋଟେ ବିନ୍ଦାସ ପିଲା, ଏତେ ବିନ୍ଦାସ ଯେ କୌଣସି ଟେନସନ୍ ବି ମୋ ମୁଣ୍ଡରେ ନାହିଁ ଆଜି ବି। ବଟ୍ କ'ଣ କହିବି, ହସ ଫୁଟେ ମୁହଁରେ, ହସିଦିଏ, ହସ ସରିଯାଏ, ଲିଭିଯାଏ ସେ ଖୁସିର ଦିନ। କେବଳ ଗୋଟେ ଘଣ୍ଟା, ଗୋଟେ ଦିନ ଲାଗିଥାଏ ହସିବା ପାଇଁ, କେବଳ 5 ମିନିଟ୍ ହସିବା ପାଇଁ। 2 ଦିନ ପୂର୍ବରୁ ମୁଁ ଭାବୁଥାଏ କେମିତି ହସିବି, କେମିତି ଖୁସି ମନେଇବି, ଯେତିକି ପିଲା ବି ଅଛନ୍ତି ରୁମ୍ରେ ସମସ୍ତଙ୍କୁ ହସେଇବି, ତାଙ୍କ ହସରେ ମୋତେ ବି ଖୁସି ମିଳିବ, ତାଙ୍କ ଖୁସି ଗଲେ ମୁଁ ବି ଖୁସି ଲାଗିବି। ବଟ୍ ସେସବୁକୁ ନେଇକି ଏପଟୁ ସେପଟୁ ମିଛ ବାହାନା କହିକି ମୁଁ ପିଲାମାନଙ୍କୁ ହସେଇଥାଏ। ହସ ଖୁସିରେ ଆମେ ରହିଥାଉ। ଯେଉଁ ପିଲା ବି ଭାବୁଥାଏ ମୁଁ ଘରକୁ ଯିବି ଆଉ ରହିବା ପାଇଁ ଇଚ୍ଛା ହେଉନି, କାମ କରିବିନି, ଫାଷ୍ଟ ସେ ପିଲା ବି ଥରୁଟିଏ ଯଦି ମୋ ସାଥିରେ ମିଶିଯାଏ, ସେ ବି ଜାଣିପାରେନି ଦିନ କେମିତି ବିତିଗଲା। କାମ ସାଇଡ଼ରେ କଷ୍ଟ ଲାଗିଥିବ, ହେଲେ ରୁମ୍କୁ ଆସିଲା ପରେ ହସ ନିହାତି ଫୁଟିବ। ଜବରଦସ୍ତ ହସେଇବି ମୁଁ ସମସ୍ତଙ୍କୁ ଖୁସି ମନେ। ମୁଁ ଚାହେଁନି ମୋ ପାଖରେ ଯେତିକି କଷ୍ଟ ଅଛି ନା, ସମସ୍ତଙ୍କ ଆଖି ସାମ୍ନାରେ ମୁଁ ବୁଣିଦେବି, ସମସ୍ତଙ୍କ ଆଖି ଆଗରେ ମୁଁ ବୁଣିଦେବି, ଭିଣିଦେବି। ହେଲେ ସେସବୁ ମୋ ଭାଗ୍ୟରେ ଲେଖା ନାହିଁ। ମୋ ଦୁଃଖ ଆଉ କାହା ଆଗରେ ଦେବି, ଆଉ କାହା ଆଗରେ ଦେଖେଇବି ନୁହଁ। ଆଉ ସେସବୁ ଯଦି ଦେଖେଇବାର ଥାନ୍ତା ନା, ମୁଁ କେବେଠୁ ଦେଖେଇ ସାରନ୍ତି। ମୋର ଦୁଃଖ କ'ଣ, ମୋର କଷ୍ଟ କ'ଣ। ଯେଉଁ ପୁଅ ଉପରେ, ଯେଉଁ ପିଲା ଉପରେ ଭରସା ନାହିଁ, ସେ ବା ଫ୍ୟାମିଲିର ଖୁସିକୁ ନେଇକି କ'ଣ କରିବ, କ'ଣ କରିବ ସେ? କେଉଁଠି ଖୁସି ମନେଇବ ଏତେ ଖୁସି ନେଇକି? କାହାକୁ ହସେଇବ ଏତେ ହସ ନେଇକି, ଯଦି ପାଖରେ ହସିବା ପାଇଁ ଲୋକଟେ ନାହିଁ କି? ସେ ଲୋକମାନେ ଯଦି ଥାନ୍ତେ ହସିବା ପାଇଁ, ତ ଅଲବତ ଖୁସିରେ ରହିଥାନ୍ତେ ଆଉ ଖୁସିରେ ହସି ବି ଥାନ୍ତେ। ବଟ୍ ମକର ସଂକ୍ରାନ୍ତି ବହୁତ ଖୁସି ଦିନ ଥିଲା, ବହୁତ ଖୁସିରେ ଗଲେ। ହେଲେ ମୁଁ ତା ପାଇଁ ବି କିଛି କିଛି ଖୁସି, କାହିଁକି ନା ଗାଁର କିଛି ଷ୍ଟୋରି ଦେଖିଲା ପରେ ସମସ୍ତଙ୍କୁ ମୁଁ ଜଣେଇଲି କେମିତି ମାନୁଛ ଖୁସି। ସମସ୍ତେ କହିଲେ ହଁ, ବହୁତ ଖୁସିରେ ଅଛୁ, ବହୁତ ଖୁସିରେ ଏନ୍ଜୟ କରୁଛୁ ମକର ସଂକ୍ରାନ୍ତି। ବାସ୍ ତାଙ୍କ ଖୁସିରେ ମୋତେ ଟିକେ ଖୁସି ଲାଗିଲା। ଗାଁରେ ଯେହେତୁ ଯେତିକି ପିଲା ଅଛନ୍ତି, ଯେତିକି ବି ଅଛନ୍ତି ଗାଁର ସଦସ୍ୟ ଖୁସିରେ ଅଛନ୍ତି, ତାଙ୍କ ପାଇଁ ଆମେ ବି ଟିକେ ଖୁସି, ଆମେ ବି ଟିକେ ଆନନ୍ଦରେ ରହିବୁ। ବଟ୍ ତା ଛଡ଼ା ଆଉ ତ କେହି କିଛି ନାହିଁ ଏ ଦୁନିଆରେ। ଆଉ କ'ଣ ଅଛି ଏ ଜୀବନରେ? କ'ଣ ସେ ଜୀବନରେ ବହୁତ କିଛି ଅଛି, ହେଲେ ଏ ଶରୀର ପାଇଁ କିଛି ନାହିଁ। ଯେତିକି ଦିନ ପାଇଁ ଆସିଛି ନା, ସେତିକି ଦିନ ହିଁ ବାସ୍ ଖୁସି ମନାଅ, ଖୁସିରେ ରୁହ। ବାଏ, ହ୍ୟାପି ପୋଙ୍ଗଲ ପାଇଁ। ଆଉ ମକର ସଂକ୍ରାନ୍ତି ସମସ୍ତେ କେମିତି ମାନିଲ ଆଉ କେମିତି ଲାଗିଲା ମକର ସଂକ୍ରାନ୍ତି, ସମସ୍ତେ କମେଣ୍ଟ କରିକି ଜଣେଇବେ। କେତେ ଖୁସି, କେତେ ପିଠାପଣା କ'ଣ ଖାଇଲେ, କେତେ ଗୁଡ଼ ପିଠା, କେତେ ଚକୁଳି ପିଠା ଖାଇଲେ, ବାସ୍ ଟିକେ କମେଣ୍ଟରେ ଲେଖିଦେବେ, ଭାଇ ଆମ ଘରେ ଏଇଆ ହେଇଥିଲା, ଭାଇ ଆମ ଘରେ ଏଇଆ ହେଇଥିଲା। ଆମେ ସମସ୍ତେ ଖୁସିରେ ରହିଲୁ, ଖୁସିରେ ମାନିଲୁ। ଆଉ ଯେଉଁମାନେ ବି ବାହାରେ ଅଛନ୍ତି, ଯଦି ଖୁସିରେ ମାନି ନ ପାରିଥିବ, ଥରୁ ଟିକେ କମେଣ୍ଟ କରିବ ମୋ ଏଇ ଭିଡ଼ିଓ, କାହିଁକି ଖୁସିରେ ମାନି ପାରିଲୁନି, କ'ଣ ପାଇଁ ତୁମେ ଘରକୁ ଗଲନି? ଆରେ ମୋର ତ ଘରକୁ ଯିବାର କାରଣ ହିଁ ନାହିଁ, ଇଣ୍ଟରେଷ୍ଟ ହିଁ ନାହିଁ। ଯେବେଠୁ ମୁଁ ଘରରୁ ବାହାରିଛି, ଲାଗେ ସେମିତି ମୋ ଛଡ଼ା ଆଉ ମୋର କେହି ନାହିଁ, ସମସ୍ତେ ନିଜର ଥାଇବି। ହେଲା ଆଉ କ'ଣ କରିବି ଯାଇକି? ଇଚ୍ଛା ହୁଏ ଏକା ଏକା ବଞ୍ଚିବା, ଏକା ଏକା ରହିବା, ଏକା ଏକା ଦୂରରେ, ଦୂର ଗାଁରେ ରହିବାଟା ହିଁ ବହୁତ ବେଷ୍ଟ। ଏଠି ରହୁଥିବ, କାମ କରୁଥିବ, ଫାଷ୍ଟ ପଇସା ମିଳୁଥିବ, ମାସକୁ ମାସ ଘରକୁ ଦେଉଥିବ, ସେମାନେ ବି ଖୁସି, ଆମେ ବି ଖୁସି। ହେଲେ ସାଙ୍ଗରେ ରହିବା, ମିଶିକି ରହିବା, ସେ ଖୁସି ମୋ ପାଖରେ ନାହିଁ। ସେ ଖୁସି କେବେଠୁ ଚାଲିଯାଇଛି।
ସେତିକି ହିଁ ଖୁସି ଲାଗେ। ପିଲାମାନେ ଆସନ୍ତି, ହସ ଖୁସିରେ କାମ କରନ୍ତି, ମାସେ 2 ମାସ ଦେଢ଼ ମାସ କରିକି ଯାଇକି ହସି ହସି ଯାଇକି ଫୋନ୍ କରନ୍ତି, ଭାଇ ଆମେ ଘରକୁ ପହଞ୍ଚିଲୁ। ବହୁତ ଭଲ ଲାଗୁଛି ଗାଁରେ, ଖୁସି ଲାଗୁଛି ଗାଁରେ ଆମେ ବୁଲୁଛୁ, ସେତିକି ହିଁ ଖୁସି ଲାଗିଥାଏ। ଆଉ ମୋର ତ କୌଣସି ଖୁସି ନାହିଁ। ବାଏ। କମେଣ୍ଟ କରିବ, ଜଣେଇବ ନିହାତି ଆଉ ମକର ସଂକ୍ରାନ୍ତି କେମିତି ମାନିଲ। ଆଉ ଯଦି ତମେ ଓଡ଼ିଆ ଟୋକା ହେଇଥିବ ନା, ଓଡ଼ିଶାବାସୀ ହେଇଥିବ, ନିହାତି ଏ ଭାଇକୁ ଜଣେଇବ କମେଣ୍ଟ କରିକି। ଆଉ ଏ ଭିଡ଼ିଓକୁ ଦେଖି ସାରିଲା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ ଯଦି ଓଡ଼ିଶାବାସୀ ହେଇଥିବ। ବାଏ।